ମାନିଯାମିନି ମଧ୍ୟସ୍ଥି ନା ମନା କରିଛନ୍ତି ଅଗସ୍ତି? ଏକଥା ଆମେ କହୁନାହୁଁ, ଏକଥା ପୂର୍ବରୁ କଥାରେ ଅଛି। ଯାହାର ଫଳସ୍ୱରୂପ ଗତକାଲି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତର ନୂଆ ଅରଚୁଆ ଗ୍ରାମରେ। ବିଲରେ ପାଣି ଯିବାକୁ ନେଇ ଦୁଇ ପରିବାର ମଧ୍ୟରେ ଭଦ୍ରଲୋକ ବା ମଧ୍ୟସ୍ଥି ହୋଇଥିଲେ ଗାଁ ମାମଲତ ମାନ ମହାନ୍ତି। ଘଟଣାଚକ୍ର ଏମିତି ବୁଲିଲା ଯେ ପୋଲିସ ଦ୍ୱାରା ଅଧା ରାତିରେ ବନ୍ଧା ହୋଇ ଓକିଲଙ୍କ ଅସହଯୋଗ ଫଳରେ ବେଲ୍ ନ ହୋଇ ଗୋଟିଏ ଦିନ ଜେଲ୍ ଗଲେ। ପାଞ୍ଚଖଣ୍ଡି ଗ୍ରାମରେ ଲୋକମାନଙ୍କର ସୁବିଧା ଅସୁବିଧାର ସମାଧାନ ପାଇଁ ଧାଇଁ ଆସନ୍ତି ମାନ ମହାନ୍ତି। ଘଟଣାରୁ ପ୍ରକାଶ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତର ନୂଆ ଅରାଚୁଆ ଗ୍ରାମର ହିରଣ୍ୟ ସାହୁ ଉର୍ଦ୍ଧିବ ସାହୁଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଜମିବାଡ଼ି ବିବାଦ ଲାଗି ରହିଥିଲା। ଗତ ଲଗାଣ ବର୍ଷା ଯୋଗୁଁ ବଦଳ ପାଣି ଯିବାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଖୋଜା ପଡ଼ିଥିଲେ ସମାଜସେବୀ ରୂପେ ପରିଚିତ ମାନ ମହାନ୍ତି। ଘଟଣାସ୍ଥଳରେ ପହଞ୍ଚି ଏହାର ସମାଧାନର ବାଟ ବାହାର କରିଥିଲେ। କିନ୍ତୁ ପୂର୍ବ ବିବାଦକୁ ନେଇ ଉଦ୍ଦୀପ ସାହୁ ଗନ୍ଦିଆ ଥାନାରେ ନେଇ ହିରଣ୍ୟ ସାହୁ, ମାନ ସାହୁ ଓ ତାଙ୍କ ସହଯୋଗୀମାନଙ୍କ ନାମରେ ଏତଲା ଦେଲେ। ହିରଣ୍ୟଙ୍କ ସ୍ତ୍ରୀ ଅମ୍ବିକା ସାହୁ ମଧ୍ୟ ପାଲଟା ଏତଲା ଦେଲେ। କିନ୍ତୁ ଏଠି ବଳି ପଡ଼ିଲେ ମଧ୍ୟସ୍ଥି ମାନ ମହାନ୍ତି। ମାନସ ସାହୁ ଜଣେ ଓକିଲ ହୋଇଥିବାରୁ ପୋଲିସ ଘଟଣାର ସମାଧାନ ନ କରିନଥିଲେ। ଥାନାରେ କେସ୍ ହେଲା, କିନ୍ତୁ ଅଚଞ୍ଚିଆ କିଳା ନେଲେ ଶ୍ରୀଯୁକ୍ତ ମାନ ମହାନ୍ତି। ଲୁଙ୍ଗି ପିନ୍ଧା ଅବସ୍ଥାରେ ମାନ ସାହୁଙ୍କ ଦୋକାନ ଆଗରୁ ଗିରଫ ହେଲେ ମାନ। ପାରିବା ପଣିଆ ଦେଖାଇ ବାନ୍ଧି ଆଣିବା ସହ ଜେଲ୍ ପଠାଇ ମାନ ମହାନ୍ତି ବନ୍ଧା ହେବା ପରେ ବେଲ୍ ପାଇଁ କୋର୍ଟରେ ଅପିଲ କରିଥିଲେ। କିନ୍ତୁ ମାନସ ସାହୁ ଜଣେ ଓକିଲ ହୋଇଥିବା ଯୋଗୁଁ ନିଜ ଓକିଲ ବନ୍ଧୁମାନଙ୍କୁ କେସ୍ ନ ଧରିବା ପାଇଁ ଇମୋସନାଲ ବ୍ଲାକମେଲିଂ କରିଥିଲେ ବୋଲି କହୁଛନ୍ତି ମାନ ମହାନ୍ତି। ଓକିଲ ବନ୍ଧୁଙ୍କୁ ସହଯୋଗ କରିଥିଲେ ବନ୍ଧୁମାନେ। ହେଲେ ଏଠି ପ୍ରଶ୍ନ ଉଠୁଛି, ମାନ ମହାନ୍ତିଙ୍କର ଦୋଷ କ'ଣ? ପୋଲିସ କ'ଣ ବୁଝିଲା ଓ କାହାର ଚାପରେ ମାନ ମହାନ୍ତିଙ୍କୁ ଗିରଫ କଲା ବୋଲି ଗନ୍ଦିଆରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଯେଉଁ ଓକିଲ ବନ୍ଧୁମାନେ ନ୍ୟାୟ ନ ଦେଖି ଓକିଲ ବନ୍ଧୁଙ୍କ ପକ୍ଷ ନେଲେ, ତାହା କରିବା କେତେ ଦୂର ଯୁକ୍ତିଯୁକ୍ତ? ସତରେ କ'ଣ ଭଦ୍ରଲୋକି କରି ବନ୍ଧା ହେବା ଠିକ୍ କଥା?
ରତିକାନ୍ତ ସାହୁ, ଜିଲ୍ଲା ବିଜେପି ଉପସଭାପତି, ଢେଙ୍କାନାଳ ଜିଲ୍ଲା।
ଆପଣଙ୍କର ମଠତେନ୍ତୁଳା ପଞ୍ଚାୟତର ଜଣେ ନେତା ମାନସ ମହାନ୍ତିକି ଗତକାଲି ପୋଲିସ ଆରେଷ୍ଟ କରିକି ଜେଲକୁ ପଠେଇଛି। ଗୋଟେ ପାଣିର ସମସ୍ୟା ନେଇକି ଥିଲା। ପ୍ରକୃତରେ ସେ ଏଇଟା କେତେ ଦୂର ଯଥାର୍ଥ ଥିଲା ଆଉ ଏଠି ଓକିଲମାନେ ତାକୁ ଯେଉଁ ବେଲ୍ ନ କରିବା କେତେ ଦୂର ଯଥାର୍ଥ ଥିଲା?
ନାଇଁ, ଶୁଣନ୍ତୁ, ଏ ଘଟଣାଟିକି ମୁଁ ପୁରା ମୂଳରୁ ଜାଣିଛି। ଯେଉଁଦିନ ଏ ଘଟଣା ହେଲା, ସେଦିନ ମାନବାବୁ ପୂର୍ବତନ ସମିତି ସଭ୍ୟ ହିସାବରେ ନୁହଁ, ସେ ପଞ୍ଚାୟତର ଜଣେ ସମାଜସେବୀ ନେତା ହିସାବରେ ଯେକୌଣସି ଗାଁରେ ଝଗଡ଼ା ଝାଣ୍ଟି ହେଲେ ତାଙ୍କୁ ଡାକନ୍ତି। ସେଦିନ ମଧ୍ୟ ଉଭୟ ପକ୍ଷ ତାଙ୍କୁ ଡାକିଥିଲେ। ସେ ଗୋଟେ ଆଶୁ ସମାଧାନ ସେଠି କରିଥିଲେ। କଲା ପରେ ଗୋଟେ ପକ୍ଷ ଆସିକି ଥାନାରେ ଏଫଆଇଆର୍ କଲା। ଏଫଆଇଆର୍ ଯେତେବେଳେ କଲା, ପୁଣି ଦୁଇ ପକ୍ଷ ଥାନାକୁ ଆସିଲେ। ଦୁଇ ପକ୍ଷ ଥାନାକୁ ଆସିଲା ପରେ ଥାନାରେ ଯେତେବେଳେ ଆଇଆଇସି ବିଚାର କରିବା ପାଇଁ ଥିଲେ, ସେତେବେଳେ ମାନବାବୁ ମଧ୍ୟ ଉପସ୍ଥିତ ଥିଲେ, ମୁଁ ମଧ୍ୟ ଉପସ୍ଥିତ ଥିଲି। ସେଠି କୌଣସି ପ୍ରକାର ଛିଣ୍ଡି ଛିଣ୍ଡି ନଥିଲା। ତାପରେ ଆଇଆଇସି ସନ୍ଧ୍ୟାକୁ ବୁଝିବାକୁ କହି ଆଉ ବାରମ୍ବାର ସେ କଥାକୁ ଥାନା ତରଫରୁ ବୁଝିଲେ ନାହିଁ। ହଠାତ୍ ମାନବାବୁଙ୍କୁ ଏ କେସ୍ରେ ସଂଶ୍ଳିଷ୍ଟ କରି ତାଙ୍କ ନାଁକୁ ମିଶେଇକିରି ସେ ବିଲକୁ ଯାଇଥିଲେ, ଲୁଙ୍ଗି ପିନ୍ଧିଛନ୍ତି, ଜଣେ ସମାଜସେବୀ, ପୂର୍ବତନ ସମିତି ସଭ୍ୟ, ତାଙ୍କୁ ରାସ୍ତାରୁ ପୁଲିସ ଉଠାଇ ଆଣିଲା। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ଯେଉଁ ସମୟରେ 5T କହୁଛନ୍ତି ନବୀନ ସରକାର, 5T ଯୋଜନା ଚାଲିଛି ତାଙ୍କର, ସେ ସମୟରେ ଜଣେ ସମିତି ସଭ୍ୟ, ସମାଜସେବୀ, ତାଙ୍କର ଭଲ ନାଁ ସେ ଅଞ୍ଚଳରେ, ତାଙ୍କୁ ଏଭଳି ଉଠାଇ ଆଣିବାଟା ଦୁର୍ଭାଗ୍ୟଜନକ। ଦ୍ୱିତୀୟ କଥା ହେଲା, ଗନ୍ଦିଆ ବାର୍ ଆସୋସିଏସନ୍ ଯେଉଁ ତାଙ୍କର ବେଲ୍ ନ କରିବା ପାଇଁ ଗତକାଲି ଷ୍ଟ୍ରାଇକ୍ କଲେ, ସେଟା ମଧ୍ୟ ନିନ୍ଦନୀୟ ଘଟଣା। ମୁଁ କାଲି ନିନ୍ଦା କରୁଥିଲି, ଆଜି ବି ନିନ୍ଦା କରୁଛି ଯେ ଗଣତନ୍ତ୍ର ଚାରିଟା ସ୍ତମ୍ଭ ଭିତରେ କାହାକୁ ଏତେ ଅଧିକାର ଦିଆଯାଇ ନାହିଁ। ବାର୍ ଆସୋସିଏସନ୍ ଯଦି ଏତେ ଶକ୍ତିଶାଳୀ, ତାହେଲେ ଚିଫ୍ ଜଷ୍ଟିସ୍ କାହିଁକି ଅଛନ୍ତି? ହାଇକୋର୍ଟରେ ଜଷ୍ଟିସ୍ କାହିଁକି ବସିଛନ୍ତି? କୋର୍ଟ କାହିଁକି ଅଛି? ବାର୍ ତ ଯାହା ନିଷ୍ପତ୍ତି ନେଇଯାଆନ୍ତା, ସେଟା ଦେଶ ଚାଲନ୍ତା। ଚାରିଟା ସ୍ତମ୍ଭକୁ ନେଇକି ଏ ଦେଶ ଚାଲିଛି ଗଣତନ୍ତ୍ର ଭିତରେ। କିନ୍ତୁ ଗନ୍ଦିଆ ବାର୍ ଆସୋସିଏସନ୍ ଯାହା କଲା, ଏଟାକୁ ମୁଁ ନିନ୍ଦା କରୁଛି। ଆଗରୁ ମଧ୍ୟ କହୁଥିଲି, ଆଜି ବି କହୁଥିଲି। ଗନ୍ଦିଆରେ ଯେତେବେଳେ କୋର୍ଟ ହେଲା, ଏ ଅଞ୍ଚଳବାସୀ ପୁରା ହର୍ଷୋଲ୍ଲାସର ସହିତ ଏ କୋର୍ଟକୁ ସ୍ୱାଗତ କରିଥିଲେ। ସମସ୍ତେ ଚାହୁଁଥିଲେ ବଢ଼ିଆ ହେଲା। ଏଠି ଆମେ ଢେଙ୍କାନାଳ ଯାଇକି ହଇରାଣ ହେଉଥିଲୁ, ଗାଡ଼ି ମଟର ପାଉନଥିଲୁ, ଢେଙ୍କାନାଳରେ ରହିବାକୁ ହଇରାଣ ହେଉଥିଲୁ। ଏଠି ଘର ପାଖରେ ନ୍ୟାୟ ପାଇବୁ, ବହୁତ ଆନନ୍ଦର ସହିତ ଏଠି କୋର୍ଟ ଯେତେବେଳେ ହେଲା, ଏ ଅଞ୍ଚଳବାସୀ ବହୁତ ଖୁସି ହେଇଥିଲେ।
କିନ୍ତୁ କାଲିର ଘଟଣା ପାଇଁ ଆମେ ଅତ୍ୟନ୍ତ ମର୍ମାହତ। ବାର୍ ଆସୋସିଏସନ୍ ନିଷ୍ପତ୍ତି ଦୁର୍ଭାଗ୍ୟଜନକ। ଏଭଳି ଗୋଟେ ଲୋକକୁ ଟାର୍ଗେଟ୍ କରିକିରି ଓକିଲ ବନ୍ଧୁମାନେ ଯାହା କଲେ, ତାକୁ ଆମେ ପୁନର୍ବାର ନିନ୍ଦା କରୁଛୁ। ଏଭଳି ଘଟଣା ଭବିଷ୍ୟତରେ ନ ହେଉ, ଆମେ ଏଇଟା ଆଶା କରୁଛୁ। ଏବଂ ମାନବାବୁଙ୍କୁ ତ ଆଜି ବେଲ୍ ମିଳିଗଲା। ଓକିଲ ବନ୍ଧୁମାନଙ୍କର ଯେଉଁ ଜିଦ୍ ଥିଲା, କ'ଣ ଲାଭ ହେଲା? ଏଭଳି କରିକିରି ହାସ୍ୟାସ୍ପଦ ସିଏ ହେଲେ, ଆଉ ଅଧିକା କିଛି ତାଙ୍କର ଲାଭ ହେଲାନି। ମୁଁ ଆଜି ଏ ଅବସରରେ ଏତିକି କହିବି, ଗନ୍ଦିଆ ପୋଲିସ ହେଉ ଆଉ ଓକିଲ ବନ୍ଧୁମାନେ ଯେଉଁ କାର୍ଯ୍ୟ କଲେ, ଏଇଟା ନିନ୍ଦନୀୟ କାର୍ଯ୍ୟ। ଭବିଷ୍ୟତରେ ଏଭଳି କାର୍ଯ୍ୟ ନ କରନ୍ତୁ।
ମୁଁ ଆମର ଗନ୍ଦିଆ ବାର୍ ଆସୋସିଏସନ୍ର ସାଧାରଣ ସମ୍ପାଦକ। ମୋ ନାଁ ହେଉଛି ବିକ୍ରମ କେଶରୀ ସାହୁ।
କାଲି ଗୋଟେ ଯେଉଁ ଇନସିଡେଣ୍ଟ ଘଟଣା ଘଟିଥିଲା, ମାନସ ମହାନ୍ତି କି ଯେଉଁ ଆସିଥିଲେ ତାଙ୍କ ବେଲ୍ ହେବା ନାଗି, ତାକୁ ଆପଣଙ୍କ ବାର୍ ଆସୋସିଏସନ୍ ତାକୁ ଯେଉଁ ମନା କଲା, ବେଲ୍ କରେଇ ଦେବ ନାହିଁ ବୋଲିକି, ଯେଉଁ ସେଇଟା ନିନ୍ଦା କରିଛନ୍ତି ସାଧାରଣ ଜନତା, ତାପରେ କ'ଣ ଆପଣ କହିବେ?
ନା, ମୋର କହିବା କଥା ହେଉଛି ନା, ବହୁତ ପ୍ରକାର କେସ୍ରେ ଇନଭେଷ୍ଟିଗେସନ୍ ପାୱାର ଦିଆଯାଇଛି ପୋଲିସକୁ। ତେଣୁ କଥା ହେଉଛି, ପୋଲିସ ପ୍ରାଇମା ଫେସି କେସ୍ଟା ଅଛି ବୋଲି ଦୁଇଟା ଯାକ କାଉଣ୍ଟର କେସ୍ ସେମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ କୋର୍ଟକୁ ଏଫଆଇଆର୍ ପଠାଇଛନ୍ତି ଏବଂ କୋର୍ଟରେ ସେ ଯେଉଁ ଦୁଇଟା ଯାକର କେସ୍ର ଜିଆର୍ ନମ୍ବର ହେଇ ସାରିଛି। ଏବଂ କଥା ହେଉଛି ଯେ ଯେହେତୁ ଆମର ବାର୍ ଆସୋସିଏସନ୍ର ଜଣେ ମେମ୍ବର ହେଉଛନ୍ତି ମାନସ କୁମାର ସାହୁ ଏବଂ ଏ କେସ୍ରେ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ହେଇଥିଲା। ତେଣୁ ମାନସ କୁମାର ସାହୁ ସିଏ ଆମକୁ ଗୋଟେ ଦରଖାସ୍ତ ଦେଇଥିଲେ ଯେ ମୋ ନାଁରେ ଏଇ ପ୍ରକାର ଗୋଟେ ମିଛ କେସ୍ ମୋ ନାଁରେ ଦିଆଯାଇଛି ଆଉ ୟା ଉପରେ ବିଚାର କରାଯାଉ। ତେଣୁ ମୁଁ ସାଧାରଣ ସମ୍ପାଦକ ହିସାବରେ ଆମର ବାର୍ ଆସୋସିଏସନ୍ର ମିଟିଂ ଡାକିକି ମୁଁ ସେ ବିଷୟ ବାର୍ ଆସୋସିଏସନ୍ର ଗୋଟେ ମିଟିଂ ହେଇଥିଲା। ଆଉ ମିଟିଂରେ ଏଇ ଯେଉଁ ପ୍ରକାର ଘଟଣା ଘଟିଛି, ଏଇ ଘଟଣାକୁ ଆମେ ବାର୍ ଆସୋସିଏସନ୍ ତରଫରୁ ଆମେ ଯେଉଁ ପ୍ରକାର କେସ୍, ମିଛ କେସ୍ ହେଇଛି, ଆମେ ନିନ୍ଦା କରୁଛୁ। କିନ୍ତୁ ବହୁତ
ଏ ଯେଉଁ ଦୁଇ ଦୁଇଟି ମିଛ କେସ୍ ଉପରେ ପୋଲିସ ପ୍ରଶାସନ ଉପରେ କ'ଣ କହିବେ?
ନାଇଁ, ପୋଲିସ ପ୍ରଶାସନ ତାର ସେ ତାଙ୍କର ନିଷ୍ପତ୍ତି ଠିକ୍ ନେଇଛନ୍ତି, କାହିଁକିନା ଯେହେତୁ ବର୍ତ୍ତମାନ 5T ଲାଗୁ ହେଇଛି, ପୋଲିସ ପ୍ରଶାସନ ସେ ଯେହେତୁ ଚାକିରି କରିଛନ୍ତି, ତାଙ୍କର 5T ଲାଗୁ ଅନୁସାରେ ତେଣୁ ସେ ରେଜିଷ୍ଟ୍ରେସନ କରିବା କଥା କରିଛନ୍ତି।
ଶୁଣିଲେ ତ ଆଜ୍ଞା, କ'ଣ କହିଲେ ମୁଖ୍ୟ ସମ୍ପାଦକ? ପୋଲିସ ପ୍ରଶାସନ ଯାହା କରିଛି ଠିକ୍ କରିଛି ଏବଂ 5T ସରକାର ଯେଉଁ ରୁଲ୍ ଲାଗୁ କରିଛି ତାହା ସୁଚାରୁ ରୂପେ ତୁଲାଇଛନ୍ତି ପୋଲିସ। କିନ୍ତୁ ଏଠି ଆପଣ ଦେଖନ୍ତୁ କ'ଣ ଘଟଣା ହେଇଥିଲା, କ'ଣ ଘଟଣାର ସତ୍ୟାସତ୍ୟ ତାକୁ ନ ବୁଝି ଉଭୟଙ୍କ ନାଁରେ କେସ୍, କିନ୍ତୁ ଏଠି ଅକାରଣରେ ଜଣଙ୍କୁ ନିର୍ଦ୍ଦୋଷକୁ ଧରି ଆଣି ଜେଲରେ ପୁରାଇ ଯାହା ନାଁରେ କେସ୍ ଅଛି ତାକୁ କିପରି ଭାବରେ ଛଡ଼ାଗଲା? ଏହା କ'ଣ 5T ସରକାରର ନିୟମରେ ଲେଖାଯାଇଥିଲା ନା ପୋଲିସ ଅଫିସରଙ୍କୁ ଏଇଟା ଲିଖିତ ଭାବରେ 5T ସଚିବ ମେଲ୍ ଜରିଆରେ ଦେଇଥିଲେ?
ହଁ, ମୁଁ ଆଡ଼ଭୋକେଟ୍ ଜୟକୃଷ୍ଣ ସାହୁ, JMFC Gondia.
ହଁ, ଏ ଯେଉଁ ମାନସ ମହାନ୍ତି ନାଁରେ ଏଇ ଯେଉଁ କେସ୍ଟି ହେଇଥିଲା, ଗତକାଲି ତାଙ୍କୁ ବେଲ୍ ହେବା ପାଇଁ ଥିଲା, ଆପଣମାନଙ୍କ ଓକିଲ ସଂଘ ତାକୁ ବେଲ୍ କରିବା ନେଇକି ସମସ୍ତେ ମନା କଲେ। ମାନସ ସାହୁଙ୍କ ଯିଏ ଓକିଲ ଥିଲେ, ସିଏ କହିଲେ ଯେ ଯେଉଁ କେସ୍ ଯିଏ ନେବ ମୁଁ ସୁଇସାଇଡ଼୍ କରିବି। ତାରି ଉପରେ ପ୍ରତିଫଳିତ ହେଇକି କେସ୍ ତାଙ୍କର ବେଲ୍ କରାଗଲା ନାହିଁ ନା ଆଉ କିଛି ଅନ୍ୟ ବ୍ୟବସ୍ଥା ଅଛି?
ନାଇଁ, ସେମିତି କିଛି ନାହିଁ। ମୁଁ ତ ସେମିତି କିଛି ଶୁଣିନି ଯେ ନାଇଁ ସେ କେସ୍ ନହେଲେ ଏମିତି କିଛି ହେବ ବୋଲି ମୁଁ ଶୁଣିନି। ସେଇଟା କାରଣ ହେଲା 500 ଯାହା ଯାହା ଦଫା ଲାଗିଥିଲା, 506 ଲାଗିଥିଲା। 506 ଯାହାହେଲେ ମାଜିଷ୍ଟ୍ରେଟ୍ ଗୋଟେ ଦିନ 2 ଦିନ ରଖିକି ଦେବେ ହେଲା। ତେଣୁ ଗୋଟେ ଦିନ ରହିକି ବେଲ୍ ହେଲେ ଆଉ ଓକିଲ କି ସେମିତି ଜଣଙ୍କ ଗୋଟେ ଆକ୍ୟୁଜ୍ଡ କୌଣସି ଓକିଲ ଏମିତି ମାନେ ମନା କରିବେନି ଯେ ନାଇଁ ମୁଁ କେସ୍ ନେବିନି। ଏଇଟା କାହା କଥାରେ ବି ସେଇଟା ସମ୍ଭବ ନୁହେଁ ହେଲା। ସେଇଟା ସେ ଭୁଲ କଥା ହେଲା।
ପ୍ରଶ୍ନ ଉଠୁଛି, ସାଧାରଣ ଜନତାଙ୍କ ପ୍ରଶ୍ନ ଉଠୁଛି, ଏଠି ଏ ଯେଉଁ JMFC କଲା ପରେ ଏଠି ଯାହା ଯେଉଁ ଆଶା ନେଇ ଗନ୍ଦିଆବାସୀ କରି ଯେଉଁ ଲଢ଼ିଥିଲେ କରିବା ପାଇଁ, ସେଇଠି ଠିକ୍ ସେ ପ୍ରତିଫଳନ ହେଉନି।
Intentionally କରାଯାଇ ହେଲା। ନା, ଯେତିକି ସେବା ଆମ ଦ୍ୱାରା ହେଇପାରିବ ଆମେ ସବୁ କରୁଛୁ ହେଲା।
ଓକିଲମାନେ ମନ ମନି ଚାଲିଛି।
କେହି ଯଦି ଜଣେ ଅଧେ କ'ଣ କରୁଥିବେ, ନହେଲେ ଆମେ ଯେତିକି ପାରୁଛୁ, ଯାହା ଯାହା ହେବା କଥା ଆଉ ଯେତିକି ଲୋକ ମାନେ ସହଯୋଗ ପାଇବା କଥା, ଆମେ ସେସବୁ କରୁଛୁ ହେଲା। ସେଥିରେ କାହାର ଢିଲା କରାହେଉନି କି କାହାକୁ ଜଣେ ଲୋକ ହଇରାଣ ହଉ।
ଆପଣ ତ ମାନମହାନ୍ତିଙ୍କ କେସ୍ ନେଇଥିଲେ, ସେ କେସ୍ରେ ଯାହା ଆପଣ ଦେଖିଲେ, ତାଙ୍କର ଯେଉଁ ଦଫା ଲଗା ହେଇଛି, ପ୍ରକୃତରେ ସେଇ ଦୋଷୀକି ଏତେ ବଡ଼ ଦଫା ଲାଗିବା କଥା ଉଚିତ କି?
ଶୁଣନ୍ତୁ ଆଜ୍ଞା, ଏଫଆଇଆର୍ ଯାହା ହେଉଛି, ଏଫଆଇଆର୍ ଅନୁସାରେ ଦଫା ହେଉଛି। ସେ ଏଫଆଇଆର୍ ସତ ହେଉ କି ମିଛ ହେଉ କି କ'ଣ, ସେ ଅଲଗା କଥା। ସେ ତ ଇନଭେଷ୍ଟିଗେସନ୍ କଥା, ସେ ଅଲଗା କଥା। ଏଫଆଇଆର୍ ଅନୁସାରେ ଦଫା। ତେଣୁ ଯାହା ଏଫଆଇଆର୍ ହେଇଛି, ସେ ଅନୁସାରେ ଦଫା ହେଇଛି ମାନେ।
କ'ଣ ପରିଚୟଟା, ଆପଣ କ'ଣ ପାଇଁ ଯେଉଁ କୋର୍ଟରେ ଆଜି ବେଲ୍ ହେଲେ, କ'ଣ ହେଇଛି ଆପଣଙ୍କର?
ମୋ ନାଁ ଉଦ୍ଧବ ସାହୁ।
ଘର ନୂଆ ରଚୁଆ ମିଛ କେସ୍ରେ ଆମକୁ ଫସେଇ ମୋ ଜାଗା ଉପରେ ବନ୍ଧ ପକେଇ ମୋ ଘରକୁ ପାଣି ଦେଇ ମୋତେ ମୋ ନାଁରେ ଆରେଷ୍ଟ କରି ମୋ ଥାନାରେ ଡାଏରୀ ଦେଇ ମୋତେ ଆରେଷ୍ଟ କଲେ। ପୁଣି ମୋତେ ଆରେଷ୍ଟ କରି ମୋତେ ଆଗ ଡାକିଲେ ଥାନାକୁ। ଥାନାବାଲା ମୋତେ ଡାକିକି 3 ଦିନ ବସାଇଲେ। 3 ଦିନ ବସେଇକିରି ସେମିତି ନଉଟେଇଲେ। ତାପରେ ମୋ ନାଁରେ ମିଛରେ ଗୋଟେ କେସ୍ ଦେଲେ। କେସ୍ ଦେଲା ପରେ ପୁଣି ଥାନା ଆମକୁ ୱାରେଣ୍ଟ ବାହାର କଲେ। ୱାରେଣ୍ଟ ବାହାର କରିକି ଆମକୁ ମିଛରେ ଆଣିକି ଥାନା କୋର୍ଟରେ ହାଜର କରାଇଲେ।
ଆଚ୍ଛା, ମାନ ମହାନ୍ତର ସଂସ୍କାର କ'ଣ ଅଛି? ମାନ ମହାନ୍ତ ମଠ ତୁଳେ।
ମାନ ମହାନ୍ତି ହେଉଛି ପ୍ରକୃତ ଭଦ୍ରଲୋକ। ମାନ ମହାନ୍ତି ଦରିଆରେ ପାଣି କଟେଇଛନ୍ତି। ମାନ ମହାନ୍ତି ପାଣି କାଟି ସାରିଲା ପରେ ବି ସିଏ ଲୋକ ଆସିକିରି କହିଲେ ଆଉ ଆମେ କିଛି ସମାଧାନ କରିବା। ସମାଧାନ କରିବା ପାଇଁ ଟାଇମ୍ ବି ଦେଲେ। ଟାଇମ୍ ଦେଲା ଭିତରେ ବି ସେମାନେ ଆଉ ନ ପଚାରି ଥାନାରେ ଆସି କେସ୍ କଲେ।
ମାନ ମହାନ୍ତି ମିଛ କେସ୍ ଫସିବା ଲୋକଟି କିଏ ବୋଲି ଆପଣ ଆଶା ବିଶ୍ୱାସ କରୁଛନ୍ତି?
ଏଇ ପ୍ରଶାସନ ଆଉ ଏଇ ଥାନା ବାବୁ ପ୍ରଶାସନ ମିଶିକିରି ସେମାନେ ମାନ ମହାନ୍ତିକି ଫସାଇଛନ୍ତି।
ଏଟା ଟିକେ ଦେବେ।
ମାନ ମହାନ୍ତି, ପୂର୍ବତନ ସମିତି ସଭ୍ୟ, ମଠତଲା ଗ୍ରାମ ପଞ୍ଚାୟତ।
ତ ଆପଣଙ୍କ ନାଁରେ ଯେଉଁ କାଲି କେସ୍ ହେଇଥିଲା ଗତକାଲି, ଆପଣ କ'ଣ କହିବେ ତା ବିଷୟରେ? କ'ଣ କେମିତି କେସ୍ ହେଇଥିଲା?
ମୁଁ ଯାଇଥିଲି ସେ ନୂଆ ରଚୁଆ ଗ୍ରାମର ଲୋକଙ୍କର ପାଣିକି ବଦଳ ପାଣିକି ନିଷ୍କାସନ କରିବା ପାଇଁ। 2 ଘଣ୍ଟାରେ ନିଷ୍କାସନ ମଧ୍ୟ କରେଇଲି। କରିବା ପରିବର୍ତ୍ତେ ଯିଏ ବି କରିବା ପୂର୍ବରୁ ମୋତେ ଫୋନ୍ କରିଥିଲେ ହିରଣ୍ୟ ସାହୁ, ଯିଏକି ଆପଣଙ୍କର ଅମ୍ବିକା ସାହୁ ମୋ ନାଁରେ ଏଫଆଇଆର୍ ଦାୟର କରିଛନ୍ତି। କିନ୍ତୁ ଅମ୍ବିକା ସାହୁ କହନ୍ତି ଯେ ମୁଁ ଜାଣିନାହିଁ, ସେ ମାନସ ଭାଇ ସବୁ କିଛି ଜାଣିଛନ୍ତି।
ଆଚ୍ଛା, ଯେଉଁ ତ ଆପଣ ଆମେ ଶୁଣିବାକୁ ପାଉଥିଲୁ ଆପଣଙ୍କର ପ୍ରଥମ ଦିନ ବେଲ୍ ହେଇନଥିଲା, କ'ଣ ପାଇଁ ବେଲ୍ ହେଇନଥିଲା କିଛି କହିବେ?
କାରଣ ଯେହେତୁ ଏଠି ଆମର ଜେଏମ୍ଏଫ୍ସି କୋର୍ଟରେ ମାନସ ସାହୁ ଓକିଲାତି କରନ୍ତି, ସେ ସମସ୍ତ ଓକିଲ ଗୋଡ଼ ହାତ ଧରି କହିଲେ ମାନ ମହାନ୍ତି ମାନେ ଗୋଟେ ମହାନ ବ୍ୟକ୍ତି ବୋଧେ ସେ ଭାବୁଥିବେ ଓକିଲ ବନ୍ଧୁମାନେ, କିନ୍ତୁ ସେ ତାଙ୍କୁ ଓକିଲମାନଙ୍କୁ ହୁସ୍କେଇକିରି ଆମେ କେମିତି ତା ବେଲ୍ ଏଠି ବନ୍ଦ କରିବା, ତାକୁ ନିହାତି ଆମେ କିଛି ନହେଲେ 24 ଘଣ୍ଟା ଅଟକେଇ ଦେଇପାରିବା।
ଏପରି ଘଟଣାକୁ ନେଇ ଅଞ୍ଚଳବାସୀ ଘୋର ନିନ୍ଦା କରୁଛନ୍ତି। ଏପରି ଘଟଣା ପୁନଶ୍ଚ ଦେଖାଗଲେ ପୋଲିସ ଓ ଓକିଲମାନଙ୍କ ଉପରୁ ଲୋକମାନଙ୍କର ଭରସା ତୁଟିଯିବ ଏବଂ ଭଦ୍ରଲୋକ ହେବାକୁ ଲୋକମାନେ ଭୟ କରିବେ ବୋଲି କୁହନ୍ତି ବିଜେପି ଜିଲ୍ଲା ଉପସଭାପତି ରତିକାନ୍ତ ସାହୁ। ଢେଙ୍କାନାଳରୁ ତାପସ କୁମାର ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।